ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଯେଉଁ ଭାଷଣ ଦେଲେ, ସେ ଭାଷଣର କିଛି ଜିଷ୍ଟ ଅଂଶ ମୁଁ ଉଠେଇକି ଟିକେ ଆଣିଛି, ଆମେ ଡିସ୍କସନ୍ ହେବା। 1947ରେ ଭାରତ ସ୍ୱାଧୀନ, ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ ଯେଉଁ ଗୋଟେ ଡିଷ୍ଟର୍ବାନ୍ସ ହେଲା, ଯେଉଁ ଭାରତୀୟମାନେ, ମୁସଲମାନମାନେ ଭାରତରେ ଥିଲେ, ସେମାନେ ଭାରତ ଛାଡ଼ିକି ପାକିସ୍ତାନ ପଳେଇଲେ। ଯେଉଁ ପାକିସ୍ତାନରେ ଯେଉଁ ହିନ୍ଦୁମାନେ ଥିଲେ, ସେମାନେ ଭାରତ ପଳେଇ ଆସିଲେ। ଏଇ ଯେଉଁ ଯିବା ଆସିବା ଭିତରେ ଯେଉଁ ଗଣ୍ଡଗୋଳ, ହାଣକାଟ ସବୁ ହେଇଥିଲା, ଏଥିରେ ପାଖାପାଖି 10 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବୋଧହୁଏ ବିଂଶ ଶତାବ୍ଦୀର ସେଇଟା ସବୁଠୁ ଗୋଟେ ବଡ଼, ମାନେ କ'ଣ, ବଡ଼ ଦୁର୍ଦିନ ଥିଲା, ଯେଉଁଥିରେ କି 10 ଲକ୍ଷ ଲୋକ ମରିଥିଲେ। ଆଉ ଏ କଥା ପ୍ରଧାନମନ୍ତ୍ରୀ ବି ଆଜି ଏକଥାଟା ବି କହିଛନ୍ତି, ରାଇଟ୍? ତେଣୁ ଅଗଷ୍ଟ 14 ଆମ ପାଇଁ ଗୋଟେ ସୁଖଦ ଦିନ ନୁହଁ। ଅଗଷ୍ଟ 15 ହୁଏତ ଗୋଟେ ସୁଖଦ ଦିନ ଯେ ଆମେ ସ୍ୱାଧୀନତା ପାଇଥିଲୁ, ହଁ, କିନ୍ତୁ ଅଗଷ୍ଟ 14 ଆମ ପାଇଁ କେବେ ହେଲେ ଗୋଟେ ସୁଖଦ ଦିନ ନୁହଁ, ବରଂ ସେଟା ଗୋଟେ ଭୟଙ୍କର ଦିନ ଥିଲା। ସେ ଦିନ ଆମେ ଆଜି ମନେ ପକେଇବା। କେଉଁଠି? ଆମ ସ୍ୱାଧୀନତା ଦିବସ ଆଗ ଦିନ ଆମେ ସେ କଥା ମନେ ପକେଇବା ଏବଂ ଚେଷ୍ଟା କରିବା ଭବିଷ୍ୟତରେ ଏମିତି କେବେ ନ ହେଉ। ତେଣୁ ଚାଲ, Number one, Prime Minister address the nation. ଆମର ପ୍ରଧାନମନ୍ତ୍ରୀ ଆଜି ଆମ ରାଷ୍ଟ୍ରକୁ ଆଡ୍ରେସ୍ କଲେ। ଆଡ୍ରେସ୍ କଲେ ମାନେ ସମ୍ବୋଧନ କଲେ ରାଷ୍ଟ୍ରକୁ, ପୁରା ରାଷ୍ଟ୍ରକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କଲେ for Covid warriors and freedom fighters. Covid warriors, Covid ସମୟରେ ଯେଉଁ ଡାକ୍ତରମାନେ, ଯେଉଁ ନର୍ସମାନେ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ବାଜି ଲଗେଇକି ରୋଗୀମାନଙ୍କୁ ଭଲ କରିଥିଲେ ଏବଂ ସେଥିରୁ ଅନେକ ଡାକ୍ତର, ଅନେକ ମେଡ଼ିକାଲ ଷ୍ଟାଫ୍, ସେମାନେ ବି ମୃତ୍ୟୁବରଣ କରିଛନ୍ତି। କାହିଁକି ନା ଆମକୁ କରୋନାରୁ ଭଲ କରିବା ପାଇଁ ସେମାନେ ନିଜକୁ ତ୍ୟାଗ କରିଛନ୍ତି। ଏଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ସେଇ ଡାକ୍ତରମାନଙ୍କୁ ବା ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯେଉଁମାନେ ଏ ଦେଶର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚାଇବାକୁ ନିଜକୁ ବଳିଦାନ ଦେଇଛନ୍ତି, right? So Covid warriors and freedom fighters. Freedom ଫାଇଟର୍ସଟା କ'ଣ? ସେ ଗାନ୍ଧିଜୀଙ୍କ ଠାରୁ ଆରମ୍ଭ କରିକି ନେତାଜୀଙ୍କ ପର୍ଯ୍ୟନ୍ତ, ଜବାହରଲାଲ ନେହେରୁଙ୍କ ପାଖରୁ ଆରମ୍ଭ କରିକି ଆମର ବାଜପେୟୀଙ୍କ ପର୍ଯ୍ୟନ୍ତ, ବାଜପେୟୀଙ୍କ ପାଖରୁ ଆରମ୍ଭ କରିକି ମିଷ୍ଟର ଆମର ଯେଉଁ ମୋଦି ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ, ଏଇ ଯେଉଁ ଯେତେ ସବୁ ଅଛନ୍ତି, ଏମାନେ ଦେଶ ପାଇଁ ସମସ୍ତେ କିଛି ନା କିଛି କରିଛନ୍ତି। କିନ୍ତୁ ଦେଶକୁ ସ୍ୱାଧୀନ ଦେବା ପାଇଁ ଯେଉଁମାନେ ଲଢ଼ିଥିଲେ, ଯେଉଁମାନେ ନିଜର ଜୀବନକୁ ତ୍ୟାଗ କରିଥିଲେ, ସେଇମାନଙ୍କ କଥା ଆମେ ଆଜି ମନେ ପକାଉଛୁ। ସେ ଫ୍ରିଡମ୍ ଫାଇଟର୍ସ ମାନଙ୍କ କଥା, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସଂଗ୍ରାମ କରିଥିଲେ, ନିଜର ଯୌବନରେ ଯୌବନକୁ ଉପଭୋଗ ନ କରି ବୁଢ଼ା ହେଇଗଲେ କିମ୍ବା ଦେଶ ପାଇଁ ଜୀବନ ଦେଇଦେଲେ, ସେଇ ୱାରିୟର ମାନଙ୍କର କଥା ଆଜି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ମନେ ପକେଇଛନ୍ତି। ତାପରେ ଆସୁଛି Jammu and Kashmir to have soon assembly election. ଆଜି ପ୍ରଧାନମନ୍ତ୍ରୀ ଏ କଥା ବି ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ହେବ। ଜାମ୍ମୁ କାଶ୍ମୀର ଆଜି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ଅଛି, କେନ୍ଦ୍ରର ପାୱାର ସେଟା ଚାଲୁଛି ନା। ଆସନ୍ତା ବର୍ଷମାନଙ୍କରେ କେବେ ହେଲେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ଜାମ୍ମୁ କାଶ୍ମୀରରେ ଲେଜିସ୍ଲେଟିଭ୍ ଆସେମ୍ବଲି ହେବ, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେବ ଏବଂ ପୂର୍ଣ୍ଣ ରାଜ୍ୟର ମର୍ଯ୍ୟାଦା ମଧ୍ୟ ତାକୁ ଦିଆଯିବ ଏବଂ ସେ ପାଇଁ ସରକାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଦେଇଛନ୍ତି, ରାଇଟ୍? ତାପରେ Jammu Kashmir, Ladakh to be a foundation of India's development. ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଆଉ ଲଦାଖକୁ ଆମେ ଏମିତି କରି ଛିଡ଼ା କରିବା, ଇଏ ଭାରତର ଗୋଟେ ମୁଖ୍ୟ ଫାଉଣ୍ଡେସନ ହେବ ବା ଭାରତର ଡେଭଲପମେଣ୍ଟର ଇଏ ଗୋଟେ କେମିତି ମୁଖ୍ୟ ମୂଳଦୁଆ ହେବ, ରାଇଟ୍? ସେଇ ଲଦାଖରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ହେବ ବୋଲିକି ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଗୋଟେ ବଡ଼ ୟୁନିଭର୍ସିଟି ହେବ, ତା ନାଁ ହେବ ସେଣ୍ଟ୍ରାଲ ୟୁନିଭର୍ସିଟି। ତାପରେ PM calls for initiative for poor section. ପ୍ରଧାନମନ୍ତ୍ରୀ ମୋଦି ଏକଥା ବି କହିଛନ୍ତି, ଆମେ ଆମ ଦେଶରେ ରହିଥିବା ସେଇ ଗରିବ ଲୋକମାନଙ୍କୁ, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ତଳେ ଅଛନ୍ତି, ଯେଉଁମାନେ ପ୍ରତିଦିନ ଦୁଇ ବେଳା ଠିକ୍ ସେ ଖାଇବାକୁ ପାଉନାହାନ୍ତି ବା ପୋଷଣ ଖାଦ୍ୟ ପାଉନାହାନ୍ତି, ସେଇଭଳିଆ ଯେଉଁ ପୋର୍ ସେକ୍ସନ୍ ଆମର ଅଛି, ତାଙ୍କ ସହିତ କ'ଣ କରିବା ନା ଇନିସିଏଟିଭ୍ ନେବା ଯେ ସେମାନଙ୍କୁ କେମିତି ସେ ପୋର୍ ସେକ୍ସନରୁ ମଧ୍ୟବିତ୍ତ ସେକ୍ସନକୁ ଉଠେଇକି ଅଣାଯାଇପାରିବ। ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଭାରତରେ 99% ଲୋକଙ୍କ ପାଖରେ ପାସବୁକ୍ ଅଛି। ଦିନେ ସମୟ ଥିଲା, ରାଜୀବ ଗାନ୍ଧୀ କହିଥିଲେ ଯେ ସେ ଟଙ୍କାଟା ସେଣ୍ଟରରୁ ପଠାଉଛନ୍ତି, ଗାଁରେ 15 ପଇସା ପହଞ୍ଚୁଛି। କିନ୍ତୁ ଆଜି ଏ ଭାରତ ତିଆରି ହେଇଯାଇଛି, ଟଙ୍କାଟେ ପଠେଇଲେ ସେ ପୁରା ଟଙ୍କାଟା ଗୋଟେ ଗରିବ ଲୋକ ପାଖରେ ପହଞ୍ଚୁଛି। ମାନେ ସମାଜର ନିମ୍ନ ଶ୍ରେଣୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ବହୁତ କିଛି କାମ କରୁଛନ୍ତି ଏବେ, ରାଇଟ୍? ତାପରେ PM causes for initiative for poor section that is lagging behind. ଯେଉଁମାନେ ସମାଜର ପଛରେ ଅଛନ୍ତି ବା ସମାଜର ଲାଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଆମେ କାର୍ଯ୍ୟ କରିବା। ତାପରେ hospitals to soon have their own oxygen plants. ଆସନ୍ତା ବର୍ଷ ଭିତରେ ବା ଆସନ୍ତା ସମୟ ଭିତରେ ଖୁବ୍ ଶୀଘ୍ର ଭାରତରେ ଯେତେ ହସ୍ପିଟାଲ ଅଛି, ସବୁ ହସ୍ପିଟାଲର ନିଜର ଅକ୍ସିଜେନ୍ ପ୍ଲାଣ୍ଟ ରହିବ। ଏକଥା ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। କାହିଁକି ନା କରୋନାରେ ଅକ୍ସିଜେନ୍ ବିନା ଆମେ ବହୁତ ହଇରାଣ ହେଇଛୁ, ବହୁତ ଲୋକ ମରିଛନ୍ତି, ବିଦେଶରୁ ଆମେ ଅକ୍ସିଜେନ୍ ଆଣିଛୁ। ତେଣୁ ଏଇଥିପାଇଁ ଏ ବନ୍ଦୋବସ୍ତଟା କରାହେଇଛି। ଖୁବ୍ ଶୀଘ୍ର ଏଟା ହବ। PM hails India's COVID-19 vaccine drive. ପୃଥିବୀରେ ଯେତେ ରାଷ୍ଟ୍ର ଅଛନ୍ତି, ଏ ଯେଉଁ ଭ୍ୟାକ୍ସିନ୍ ଡ୍ରାଇଭ୍, ଟୀକାକରଣ ପ୍ରକ୍ରିୟା ଭାରତରେ ହେଉଛି ସବୁଠାରୁ ବେଶୀ ବା ସବୁଠାରୁ ବଡ଼ ଟୀକାକରଣ ପ୍ରକ୍ରିୟା ଭାରତରେ ହିଁ ଚାଲୁଛି, ରାଇଟ୍? କେମିତି ଭାରତରେ ଆଜି ପର୍ଯ୍ୟନ୍ତ 53 କୋଟି ଲୋକ ଟୀକା ନେଇଛନ୍ତି। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ମିଶିକି 53 କୋଟି ଲୋକ ଟୀକା ନେଇଛନ୍ତି, ରାଇଟ୍? ତେଣୁ ସେ କହିଛନ୍ତି, PM hails India's COVID-19 vaccine drive. ହଁ, ଯେ ଭ୍ୟାକ୍ସିନ୍ ପ୍ରଧାନମନ୍ତ୍ରୀ ସେଠି କହିଥିଲେ ଯେ ଭାବିନିଅ, ଆମର ବୈଜ୍ଞାନିକମାନେ ଆଜି କୋଭିଡ ପାଇଁ ଯେଉଁ ଭ୍ୟାକ୍ସିନ୍ ବାହାରିଛି, ସେ ଟୀକା ବାହାରି ନଥାନ୍ତା, ତେବେ ଆଜି ଆମେ କ'ଣ କରୁଥାନ୍ତୁ? ବହୁତ ଲୋକ ମରିଯାଇଥାନ୍ତେ। 133 କୋଟି, 140 କୋଟି ଲୋକର ଏ ଦେଶ, କୋଟି କୋଟି ଲୋକ ମରିଯାଇଥାନ୍ତେ, ଲକ୍ଷ ଲକ୍ଷ ଲୋକ ମରିଯାଇଥାନ୍ତେ। ତେଣୁ ସେଇ ବୈଜ୍ଞାନିକ, ସେଇ ଡାକ୍ତରମାନଙ୍କୁ ଆମେ ସ୍ମରଣ କରିକି ରଖିବା ବା ତାଙ୍କୁ ମନେ ପକାଇବା ବା ଜାଣିବା ଯେ ଏଇ ଆମରି ବୈଜ୍ଞାନିକ, ଆମରି ଡାକ୍ତର ମିଶିକି ଭ୍ୟାକ୍ସିନ୍ ବାହାର କରିଦେଲେ ଏ ରାଷ୍ଟ୍ର କରୋନାରୁ ମୁକ୍ତ ହେବା ଦିଗରେ ମାନେ ଚାଲିବାକୁ ଆରମ୍ଭ କଲାଣି, ରାଇଟ୍? ସୋ ତାପରେ ଆସୁଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଇଏ ହେଉଛି ଆମ ପ୍ରଧାନମନ୍ତ୍ରୀଙ୍କର ମୂଳ ମନ୍ତ୍ର ଯେ ସମସ୍ତେ ସାଙ୍ଗରେ ଚାଲିବା, ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରିବା, ବିଶ୍ୱାସର ସହିତ ଚାଲିବା। ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଇଏ ନୁହଁ, ଆମେ ସମସ୍ତେ ଭାରତ, ଆମେ ସବୁ ଭାରତବାସୀ, ଆମେ ସବୁ ଏକ। ତେବେ ସବକା ପ୍ରୟାସ, ଯଦି ଏଇ ଜିନିଷ ଆମେ ଗୋଟେ ଶିଖର ଜାଗାରେ ପହଞ୍ଚିବାକୁ ଚାହୁଁଛୁ ବା ଡେଭଲପିଂ କଣ୍ଟ୍ରି ଦିନେ ଡେଭଲପ କଣ୍ଟ୍ରି ହେବ, ଏଇଭଳିଆ ସ୍ୱପ୍ନ ନେଇ ଯଦି ଆମେ ଯିବାକୁ ଚାହୁଁଛୁ, ତେବେ ଆମ ସମସ୍ତଙ୍କର ଚେଷ୍ଟା ଦରକାର, ସବକା ପ୍ରୟାସ। ଏବଂ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ 25 ବର୍ଷ ଭିତରେ ଏଇ କାର୍ଯ୍ୟ ହେବ ବୋଲିକି ସିଏ ସ୍ଥିର କରିଛନ୍ତି, 25 ବର୍ଷ ଭିତରେ। ତାପରେ PM remembers the partition horrors କହିଗଲି, ଯେଟା ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରେ ମନେ ପକାଇଛନ୍ତି 1947ର, 1947 ଅଗଷ୍ଟ 14 ତାରିଖର ସେଇ ବିଭୀଷିକା ରାତି, ହଜାର ହଜାର ଲୋକଙ୍କର ମୃତ୍ୟୁ। ତାଙ୍କୁ ଆଜି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ସେ ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାପରେ he pays tribute to doctors. ଯେଉଁ ଡକ୍ଟରମାନଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କୁ ସେମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଣ୍ଡ ଅଲମ୍ପିକ୍ ୱିନର୍ସ, ଯେଉଁ ଅଲମ୍ପିଆନ୍ସ ମାନେ ଏ ରାଷ୍ଟ୍ରର ଗୌରବକୁ ବା ଏ ରାଷ୍ଟ୍ରର ନାମ ଗୌରବକୁ ବିଦେଶରେ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ, ଅଲମ୍ପିକ୍ ୱିନର୍ସ ମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏବଂ ନିଜେ ମଧ୍ୟ ଯେତେବେଳେ ମିଟିଂ ସାରିକି ଫେରିଲେ, ବାଟରେ ଗାଡ଼ି ରଖି ସେ ପ୍ଲେୟାରମାନଙ୍କ ଭିତରେ ଟିକେ ବୁଲିକି ବି ଆସିଲେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସେମାନଙ୍କର ମନୋବଳକୁ ବୃଦ୍ଧି କରିବା। ଆଜି ସାତଟା ମେଡାଲ ଆସିଛି, କାଲି 70ଟା ମେଡାଲ ଆସିବ। ତେଣୁ ପିଲାଙ୍କର, ଏ ଯୁବଗୋଷ୍ଠୀର ମନୋବଳ ବୃଦ୍ଧି ହେଲେ ଏ କାମ ହେଇପାରିବ। ଏ ଯୁବଗୋଷ୍ଠୀ ପାରିବ। ଏ ଯୁବଗୋଷ୍ଠୀ, ଆମ ଦେଶର ଏଇ ଯେଉଁ ଯୁବଗୋଷ୍ଠୀ, ଏତିକି ତାକତ ଅଛି, ସବୁ କିଛି କରିପାରିବେ। ଏକଥା ମୁଁ କହୁନି, ପ୍ରଧାନମନ୍ତ୍ରୀ କହିଛନ୍ତି, ରାଇଟ୍? ତାପରେ ହଁ, 75 Vande Bharat train will connect every corner of Indian. ଭାରତର ବିଭିନ୍ନ କୋଣରେ ସ୍ୱାଧୀନତାର 75 ବର୍ଷ ଉତ୍ସବରେ ବା ଅମୃତ ଉତ୍ସବରେ ଆମେ 75 ସପ୍ତାହ ମଧ୍ୟରେ 75ଟା ଟ୍ରେନ୍ ଚଲେଇବା। ସେ ଟ୍ରେନ୍ ଗୁଡ଼ାକ ଆମ ଦେଶର ବିଭିନ୍ନ ସ୍ଥାନକୁ ସଂଯୁକ୍ତ ହେବ ଏବଂ ତାର ନାଁ ହେବ ବନ୍ଦେ ଭାରତ ଟ୍ରେନ୍, ରାଇଟ୍? ତାପରେ PM will launch, ଆଜି ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି ଗତି ଶକ୍ତି ପ୍ଲାନ୍। ମନେ ରଖିବାଟାକୁ, ଗତି ଶକ୍ତି ପ୍ଲାନ୍। କ'ଣ ଏ ପ୍ଲାନ୍ଟା ନା ଗୋଟେ 100 ଲକ୍ଷ କୋଟି ଟଙ୍କା ଦିଆଯାଇଛି ଆମ ନେସନକୁ, ଆମ ରାଷ୍ଟ୍ରକୁ, ଯେ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପ୍ଲାନ୍। ଆମ ଦେଶର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, ମାନେ ଡାକ୍ତରଖାନା ତିଆରି ହେବ, ସ୍କୁଲ ତିଆରି ହେବ, ନ୍ୟାସନାଲ ହାଇୱେ ତିଆରି ହେବ, ରେଳ ଲାଇନ୍ ତିଆରି ହେବ। ଇଏ ସବୁ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ସେ ଇନଫ୍ରାଷ୍ଟ୍ରକ୍ଚର ପାଇଁ 100 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ତା ଦ୍ୱାରା କ'ଣ ହେବ ନା ଜବ୍ ତିଆରି ହେବ, ଆମ ପିଲାମାନେ ଚାକିରି ପାଇବେ, ଏମ୍ପ୍ଲୟମେଣ୍ଟ ବାହାରିବ। ଏଇଥିପାଇଁ ଏ ଟଙ୍କାଟାକୁ ଡିକ୍ଲେୟାର କରାହେଇଛି, ରାଇଟ୍? ତାପରେ ଆସିଛି we have to work together. ଆମେ ସମସ୍ତେ ମିଶିକି କାମ କରିବା। ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ହେବା। ଆମ ଯୁବଗୋଷ୍ଠୀ ଏକ ହେବେ। ତେବେ we have to work together for the next generation infrastructure. ତା ଅନୁସାରେ କ'ଣ କୁହାଯାଇଛି? ୱାର୍ଲଡ କ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ। ଆମ ଦେଶରେ ଯେଉଁ ଜିନିଷଟା ତିଆରି ହେବ, ସେ ଛୋଟିଆ ଜିନିଷଟା ହଉ, ବଡ଼ ଜିନିଷଟା ହଉ, ଆମେ ତାର କ୍ୱାଲିଟି କି ମାପିବା। ଯେମିତି ଭଲ କ୍ୱାଲିଟିର ଜିନିଷ ଆମେ ବିକ୍ରି କରିବା ଏବଂ ସେଇ ଜିନିଷ ଯେତେବେଳେ ଦେଶ ବାହାରକୁ ଯିବ, ସେମିତି ସେଠି ସୁନାମ ବା ସେଠି ଯେମିତି ସୁନାମ ଆଣିବ ଯେ ଭାରତ ଜିନିଷଟା ପିଓର ବା ଭଲ। ତେଣୁ ଏ ଯେଉଁ ମାନସିକତା ଆମକୁ, ଆମ ଯୁବଗୋଷ୍ଠୀଙ୍କୁ ପୃଥିବୀରେ ତିଆରି କରିବାକୁ ପଡ଼ିବ। ତାଦ୍ୱାରା ଆମ ଜିନିଷରୁ ବହୁତ ଜିନିଷ ଦେଶ ବାହାରକୁ ଯିବ। ଆଜି ଦେଖ, ଇଣ୍ଡିଆରେ ଏବେ କଟେଜ ସ୍କେଲ୍ ଇଣ୍ଡଷ୍ଟ୍ରିଟା କେତେ ଧୀରେ ଧୀରେ ଡେଭଲପ୍ ହେଇଗଲାଣି। କଟେଜ ସ୍କେଲ୍ ମିନ୍ସ ଦୁଇ ଚାରି ଜଣ ଲୋକ କାମ କରନ୍ତି, ଗୋଟେ ଛୋଟ ମୋଟ ଗୋଟେ ଦୁଇଟା ଘରେ କାମ ହୁଏ। ଏବେ ଦେଖ, ଇଣ୍ଡିଆରେ ଧୀରେ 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 ଚାଇନା ଭଳିଆ କଟେଜ ସ୍କେଲ୍ ଇଣ୍ଡଷ୍ଟ୍ରିଟା ଡେଭଲପ୍ ହେଉଛି। ତା ରେଜଲ୍ଟ ଆସିବାକୁ ଟାଇମ୍ ଲାଗିବ, କିନ୍ତୁ ଦିନେ ଭଲ ରେଜଲ୍ଟ ଆସିବ, ଆମେ ସମସ୍ତେ ଦେଖିବା, ରାଇଟ୍? ତାପରେ ୱାର୍ଲଡ କ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ। ଆମେ କ'ଣ କରିବା? ଯେଉଁ ଜିନିଷକୁ ତିଆରି କରିବା, ସେ ଏମିତି ୱାର୍ଲଡ କ୍ଲାସ୍ର ହେଇଥିବ। Cutting innovation and new age technology. ଆମେ ବିଭିନ୍ନ ପ୍ରକାରର, ଯେତେ ପ୍ରକାରର ଟେକ୍ନୋଲୋଜିକୁ ଆମ ଡେଭଲପ୍ କରିପାରିବା, ଆମେ ଆମର ଟେକ୍ନୋଲୋଜିକୁ ଡେଭଲପ୍ କରିବା। ଏଇ କଥା ଆମେ ଆମର 75ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟେ ବାର୍ତ୍ତା ଥିଲା। ତାପରେ India will have increase both its manufacturing and exporting. ତମେ ଜାଣିଛ କି, 2015-16ରେ ବା 14, 15, 16ରେ ଏମିତି ଭାରତ 8000 କୋଟି ଟଙ୍କାର ମୋବାଇଲ ବାହାର ଦେଶରୁ କିଣୁଥିଲା। ଆଜି ଭାରତ ଆମ ଦେଶରୁ ଦେଶ ବାହାରକୁ 3000 କୋଟି ଟଙ୍କାର ମୋବାଇଲ ପଠଉଛି। 2014-15ରେ ଭାରତରେ ଦୁଇଟା ମୋବାଇଲ କମ୍ପାନୀ ଥିଲା। ଆଜି ଭାରତରେ 240 କମ୍ପାନୀରୁ ଅଧିକା ଅଛନ୍ତି ମୋବାଇଲ। ତାମାନେ ଦେଶର ଉନ୍ନତି ହେଇଛି। ଏଠିକି ଆସିବା। India will have increase both its ମ୍ୟାନୁଫ୍ୟାକ୍ଚରିଂକୁ ବଢ଼େଇବ, ଏକ୍ସପୋର୍ଟିଂ। ମ୍ୟାନୁଫ୍ୟାକ୍ଚରିଂଟା ବଢ଼ିଲେ, ଜିନିଷଟା ତିଆରି ହେଲେ ଆମେ ବାହାରକୁ ପଠେଇବା, ଏକ୍ସପୋର୍ଟ କରିବା, exporting. India has launch its first indigenous aircraft. Bharat ତାର ପ୍ରଥମ ଘରେ ହିଁ ଏ ଏୟାରକ୍ରାଫ୍ଟଟା ତିଆରି କରିଛି। Aircraft carrier ତାମାନେ ଏଇ ଯେଉଁ ଜାହାଜଟା, ଇଏ ଏୟାରକ୍ରାଫ୍ଟ ତା ଉପରେ ଥିବ, ଜାହାଜ ଉପରେ। ସେ ଜାହାଜ ସମୁଦ୍ରରେ ଭାସିବ। ଯେତେବେଳେ ଚାହିଁବୁ ଆମେ, ସେ ଜାହାଜରୁ ଏୟାରକ୍ରାଫ୍ଟଟା ଉପରକୁ ଯାଇ ଯେଉଁଠି ଆକ୍ରମଣ କରିବା କଥା ସେଠିକି କରିବ। ଏମିତିକା। ତାମାନେ India has launch its first indigenous aircraft. ଇଏ ହେଉଛି ଆମର ପ୍ରଥମ, ଆମେ ଘରେ ତିଆରି ହେଇଛି, କାହାରି ସାହାଯ୍ୟ ନେଇକି ତିଆରି କରିନୁ, ଆମ ଘରେ ୟାକୁ ତିଆରି କରିଛୁ। ସେଇଟା କୁହାଯାଉଛି ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର। ତା ନାଁ କ'ଣ? INS Vikrant. C trial. ମନେ ପକା, ଭାରତର ପ୍ରଥମ ଜାହାଜ ନାଁ ହେଉଛି ସେଇ ଯେଉଁ ଆମର କ'ଣ, INS Vikrant. ହଁ, ଯୁଦ୍ଧ ଜାହାଜ। ସେ ଯୁଦ୍ଧ ଜାହାଜ, ଇଏ ସେଇ ଯୁଦ୍ଧ ଜାହାଜ ନୁହଁ, ଇଏ ଆଉ ଗୋଟେ ନୂଆ INS Vikrant. ଏଇଟା ଘରେ ତିଆରି ହେଇଛି। ସେଟା ଘରେ ତିଆରି ହେଇନଥିଲା, ଅନ୍ୟ ଦେଶ ସାହାଯ୍ୟରେ ତିଆରି ହେଇଥିଲା। ତମେ ଯେଉଁ ଘରେ ତିଆରି ହେଇଛି, ଇଏ କୋଚିନ୍ ସିପ୍ ୟାର୍ଡରେ ତିଆରି ହେଇଛି। ମହାରାଷ୍ଟ୍ରର ଯେଉଁ କୋଚିନ୍ ସିପ୍ ୟାର୍ଡ ଅଛି, ସେଇଠି ଏ ତିଆରି ହେଇଛି। ବର୍ତ୍ତମାନ 15 ଦିନ ହେଲା ଇଏ ସମୁଦ୍ରରେ ଟ୍ରାଏଲ କରୁଛି। ଟ୍ରାଏଲ ମାନେ ପରୀକ୍ଷା ନିରୀକ୍ଷା ଚାଲିଛି। କେମିତି କ'ଣ ସୁବିଧା ଅସୁବିଧା, ଯନ୍ତ୍ରପାତି ଠିକଠାକ ଅଛି କି ନାହିଁ, ଏ ବିଷୟରେ ଚାଲିଛି, ରାଇଟ୍? ତାପରେ India is announcing National Hydrogen Mission. Bharat ଆଜି ଆନାଉନ୍ସ କରିଛି ତାର ନ୍ୟାସନାଲ ହାଇଡ୍ରୋଜେନ୍ ମିଶନ। କ'ଣ ସେ ଜିନିଷଟା? In view of climate change, ଯଦି ଆମେ ଇଣ୍ଡଷ୍ଟ୍ରିରେ ହାଇଡ୍ରୋଜେନ୍ ୟୁଜ୍ କରିବା, କାହିଁ ହାଇଡ୍ରୋଜେନ୍ ନିଜେ ଦହନୀୟ, ସେ ନିଜେ ଜଳେ। ଯଦି ଇଣ୍ଡଷ୍ଟ୍ରିରେ ଆମେ କ'ଣ କରିବା, ହାଇଡ୍ରୋଜେନ୍ ୟୁଜ୍ କରିବା, ତେବେ ଏନଭିରନମେଣ୍ଟ କିଛି ମାନେ କ୍ଲାଇମେଟ୍ର କିଛି ଖରାପ ହେବ ନାହିଁ। କିନ୍ତୁ ଆମେ ଯଦି କାର୍ବନଟା ୟୁଜ୍ କରୁଛୁ, କୋଇଲାଟା ୟୁଜ୍ କରୁଛୁ, ତାକୁ ଜଳାଉଛୁ, ସେଠି ଯେଉଁ ଧୂଆଁ ବାହାରୁଛି, ତା ଭିତରେ କାର୍ବନ ମନୋକ୍ସାଇଡ୍ ଅଛି, ବିଭିନ୍ନ ପ୍ରକାର ପଏଜନିୟସ୍ ଗ୍ୟାସ୍ ଅଛି। ତେଣୁ ହାଇଡ୍ରୋଜେନ୍ ଗ୍ୟାସଟା ଯଦି ସବୁଆଡ଼େ ୟୁଜ୍ ହେବ, ପଲ୍ୟୁସନ୍ ହେବ ନାହିଁ, କାହିଁ ହାଇଡ୍ରୋଜେନ୍ ନିଜେ ଜଳେ। ତାମାନେ view of climate change, climate ମାନେ କ'ଣ କରିବା ନା ନ୍ୟାସନାଲ ହାଇଡ୍ରୋଜେନ୍ ମିଶନ ଗୋଟେ କରାହେଇଛି, ଯିଏକି କ୍ଲାଇମେଟ୍ ଚେଞ୍ଜରେ ମାନେ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ତାକୁ ବନ୍ଦ କରିବାରେ ସହାୟତା ହେବ। ଆମେ ହାଇଡ୍ରୋଜେନକୁ ପ୍ରଡକ୍ସନ୍ କରିବା, ହଁ, ଏବଂ ତାକୁ ବାହାରକୁ ପଠେଇବା and export of green hydrogen. Green hydrogen ମାନେ କ'ଣ ନା ଗ୍ରୀନ୍ ହାଇଡ୍ରୋଜେନ୍ ମାନେ ହେଉଛି ଏଜ୍ ଟୁ ପ୍ରଡ୍ୟୁସ୍, ଯେତେବେଳେ ହାଇଡ୍ରୋଜେନଟାକୁ ତିଆରି କରାଯାଏ ଇଲେକ୍ଟ୍ରୋଲାଇସିସ୍ ମେଥଡ଼ରେ, କୋଉଠୁ ନା ପାଣିରୁ, ତେବେ ସେଇ ହାଇଡ୍ରୋଜେନଟାକୁ କୁହାଯାଏ ଗ୍ରୀନ୍ ହାଇଡ୍ରୋଜେନ୍। ତାହେଲେ ୱାଟରର ଇଲେକ୍ଟ୍ରୋଲାଇସିସ୍ ହେଇକି ଯେଉଁ ହାଇଡ୍ରୋଜେନ୍ ତିଆରି ହୁଏ, ସେଟାକୁ କୁହାଯାଏ ଗ୍ରୀନ୍ ହାଇଡ୍ରୋଜେନ୍। ତେବେ ଏଠି ଗୋଟେ କଥା ମନେ ରଖିଦିଅ। ତେବେ ଗ୍ରେ ହାଇଡ୍ରୋଜେନ୍ କାହାକୁ କହନ୍ତି ନା ନ୍ୟାଚୁରାଲ ଗ୍ୟାସ୍ ବାହାରିଲା ବେଳେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ବାହାରେ, ସେଇଟା ହେଉଛି ଗ୍ରେ ହାଇଡ୍ରୋଜେନ୍। ଏଇଟା ହେଉଛି green hydrogen, right? Under the ଜନଔଷଧି ଯୋଜନା, ତୁମେ ଜାଣି ଆମେ ସମସ୍ତେ ଜାଣିଛୁ ଯେ ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନା ଘୋଷଣା କରିଛନ୍ତି। ତା ଦ୍ୱାରା ଗରିବ ଲୋକମାନେ ଅଳ୍ପ ପଇସାରେ ଔଷଧ ପାଇପାରୁଛନ୍ତି, ଡାକ୍ତରଖାନାରେ ମାଗଣା ଚିକିତ୍ସା ହେଇପାରୁଛି, right? Seven thousand, sorry, 75,000 health and wellness center have been built. ତାମାନେ 75,000, ହଁ, ସ୍ୱାସ୍ଥ୍ୟଜନିତ ହସ୍ପିଟାଲ ଫସ୍ପିଟାଲ ଏସବୁ ସେଣ୍ଟର, ମେଡ଼ିକାଲ ସେଣ୍ଟର ସବୁ ତିଆରି ହେବ, right? Delimitation Commission has been constituted. ଆଗେ ବୁଝ ଯେ ଆଗେ ପଢ଼ିବା। Delimitation Commission has been constituted in Jammu Kashmir. Jammu Kashmir ପାଇଁ, ହଁ, ଏ ଯେଉଁ ଡେଲିମିଟେସନ କମିଶନ ଗୋଟେ ଗଠନ କରାଯାଇଛି, ତାର କାମ କ'ଣ ନା ପ୍ରିପେୟାରିଂ ଫର୍ ଆସେମ୍ବଲି ଇଲେକ୍ସନ। ଜାମ୍ମୁ କାଶ୍ମୀରରେ ଯେଉଁ ଆସେମ୍ବଲି ଇଲେକ୍ସନ ହବ, ସେଇଥିପାଇଁ ଏ ଡେଲିମିଟେସନ କମିଶନ କନଷ୍ଟିଚ୍ୟୁଟ କରାଯାଇଛି ଯେ ସେଠି ଇଲେକ୍ସନ କେମିତି ହବ, କେତେ ବର୍ଗ ମାନେ କେତେ ସ୍କୋୟାର କିଲୋମିଟର ଏରିଆ ଉପରେ କେତେ ଲୋକ ରହିବେ, ବୁଝିହେଉଛି? ଏସବୁ ଜିନିଷକୁ କିଏ କରେ ନା ଡେଲିମିଟେସନ କମିଶନ। ହଁ, ସେ କ'ଣ କରେ ନା ଗୋଟେ ଲେଜିସ୍ଲେଟିଭ ଆସେମ୍ବଲି ହଉ, ଆମର ମନେକର MP election ହବ, MLA election ହବ, ଗୋଟେ MP election ପାଇଁ 20 ଲକ୍ଷରେ ଜଣେ ଠିଆ ହେବ, ଗୋଟେ MLA election ପାଇଁ 2 ଲକ୍ଷରେ ଜଣେ ଠିଆ ହେବ। ଇଏ କଥା କିଏ ଡିସାଇଡ୍ କରେ ଯେ କେତେ ଏରିଆ ଭିତରେ କିଏ ଠିଆ ହେବ? ନା ସେଇ ଏଇ ଡେଲିମିଟେସନ କମିଶନ, ରାଇଟ୍? ସେ କ'ଣ କରେ ନା delimitation Jammu and Kashmir preparation for assembly election in the future. ଏଇ ଯେଉଁ ଡେଲିମିଟେସନ କମିଶନ, ଇଏ କ'ଣ କରେ ନା, ଏଇ ଯେଉଁ ବାଉଣ୍ଡରୀ ତ ମୁଁ କହିଲି ଏମଏଲଏ ଏମପି ପୋଷ୍ଟ ପାଇଁ, ଦେଶର ବାଉଣ୍ଡରୀ ନୁହଁ, ଏମଏଲଏ ଏମପି ମାନଙ୍କର ନିର୍ବାଚନ ମଣ୍ଡଳୀ କେମିତି ହବ, କେତେ ଲୋକ ଭିତରେ ହବ, କେତେ କ୍ଷେତ୍ରଫଳ ଜାଗା ଭିତରେ ହବ, ଏଇ କଥା ଏଇମାନେ ସ୍ଥିର କରନ୍ତି, ରାଇଟ୍? ତାପରେ ଦି ନର୍ଥ ଇଷ୍ଟ ରିଜିଅନ୍, ଆମର ଯେଉଁ ନର୍ଥ ଇଷ୍ଟ ପାର୍ଟଟା ଅଛି, ହିମାଳୟ ରିଜିଅନ୍ଟା ଅଛି, ଜାମ୍ମୁ କାଶ୍ମୀରଟା ଅଛି, ଲଦାଖ ଅଛି, ସେ ଟୋଟାଲ କୋଷ୍ଟାଲ ବେଲ୍ଟଟା ଯେଉଁ ଅଛି ଆଣ୍ଡ ଟ୍ରାଇବାଲ ରିଜିଅନ୍ ଯେଉଁଟା ରହିଗଲା, ପାହାଡ଼ ପର୍ବତରେ ଯେଉଁ ଟ୍ରାଇବାଲ ରିଜିଅନ୍ ରହିଗଲା, will make a foundation for India's development in the future. ଏଇମାନଙ୍କୁ ଭାରତର ଭବିଷ୍ୟତର ଉନ୍ନତି ପାଇଁ ଏଇ ରିଜିଅନ୍ ଗୁଡ଼ାକର ଉନ୍ନତି ବା ଡେଭଲପମେଣ୍ଟ କରାଯିବ, ଏ କଥା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି, ରାଇଟ୍? ତାପରେ recently OBC quota in medical education। ଆଗରୁ କ'ଣ ହେଉଥିଲା ନା, ଓବିସି କୋଟା ବା ଏ ଯେଉଁ ବ୍ୟାକୱାର୍ଡ କ୍ଲାସ୍ କୋଟା, ଏଥିରେ 27% ରିଜର୍ଭେସନ୍ ଥିଲା, ରାଇଟ୍? କିନ୍ତୁ ସେଟା କେନ୍ଦ୍ର ସରକାର ତିଆରି କରୁଥିଲେ ଯେ କେନ୍ଦ୍ର ସରକାର କହୁଥିଲେ କେଉଁମାନେ ଓବିସି କୋଟା ଭିତରେ ଯିବେ, କେଉଁମାନେ ଓବିସି କୋଟା ଭିତରେ ଯିବେନି। ଏ କଥା ନିର୍ଦ୍ଧାରଣ କିଏ କରୁଥିଲେ? କେନ୍ଦ୍ର ସରକାର କରୁଥିଲେ। କିନ୍ତୁ ଭାରତର ସମ୍ବିଧାନ ସଂଶୋଧନ 105ରେ ସମ୍ବିଧାନକୁ ସଂଶୋଧନ କରାଯାଇଛି। ସେଠି କୁହାଯାଇଛି ଓବିସି କୋଟା ଯେଉଁ ଅଛି, ସେ ମେଡିକାଲ ସାଇନ୍ସ ପାଇଁ ହଉ କିମ୍ବା ଯେଉଁଥିପାଇଁ ଓବିସି କୋଟା, ଏ କୋଟାର ଲିଷ୍ଟଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦବ। ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଏଇ ପାୱାରଟା ଥିଲା, ସେ ଓବିସି କୋଟାର ଲିଷ୍ଟ କରୁଥିଲା, ସେ ପାୱାରଟାକୁ ସେ ଷ୍ଟେଟକୁ ଦେଇଦେଲା। ତାମାନେ recently OBC quota in medical education and state have been granted right to make their own OBC list. ତାମାନେ ସବୁ ଷ୍ଟେଟ୍ ତାଙ୍କର ଓବିସି ଲିଷ୍ଟ କରିକି ବା କୋଉ କୋଉ ଜାତି ଓବିସି ଭିତରେ ଯିବେ ବା କିଏ କିଏ ଓବିସି ଭିତରେ ଯିବେ, ଇଏ ଲିଷ୍ଟ କରିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବେ। ତାପରେ ଆସୁଛି India is making its own fighter aircraft. ଆଜି ସେ ଭାରତ ନାହିଁ। ଆଜିର ଭାରତରେ ଏୟାରକ୍ରାଫ୍ଟ ତିଆରି ହେଉଛି, ସବମେରାଇନ୍ ତିଆରି ହେଉଛି, ଗଗନ ଯାନ ଭଳିଆ ଯାନ ତିଆରି ହେଉଛି, ଯିଏ ମହାକାଶକୁ ଯିବ, ସେଠି ଗବେଷଣା କରିବ, ରାଇଟ୍? ଆଜିର ଝିଅମାନେ, daughter of India eagers to take the space. ଭାରତର ନାରୀ ଶକ୍ତି ଆଜି ଅନଉଛି, ଆଜି ଚାହୁଁଛି ଯେ ତାର ସ୍ଥାନ କୋଉଠି, ସେ ବି ପୁରୁଷ ସାଙ୍ଗରେ ଏକ ହେଇ ସମାନ କାମ କରିପାରିବ। ଏଇ କଥା ଆଜି ଭାରତର ନାରୀ ବୁଝି ବି ଯାଇଛି, ରାଇଟ୍? ତାପରେ the mantra given by Mr. Modi. Mister Modi, ଆମର ପ୍ରଧାନମନ୍ତ୍ରୀ, ଇଏ ଗୋଟେ ମନ୍ତ୍ର ଦେଇଛନ୍ତି, "छोटा किसान बने देश की शान, छोटा किसान बने देश की शान।" ଏ ରାଷ୍ଟ୍ରର ଯେତିକି କୃଷକ ଅଛନ୍ତି, ତାର ଏ ରାଷ୍ଟ୍ରରେ 60ରୁ 65% ହେଉଛନ୍ତି ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି। ତାର 80% ହେଉଛନ୍ତି ଛୋଟ ଚାଷୀ, ଯେଉଁମାନଙ୍କର ଅଳ୍ପ ଅଳ୍ପ ଜାଗା ଅଛି, ଅଳ୍ପ ଅଳ୍ପ କଲ୍ଟିଭେସନ ଲ୍ୟାଣ୍ଡ ଅଛି। ତାମାନେ ଆମ ଦେଶର ଯେଉଁ ମୁଖ୍ୟ ଖାଦ୍ୟଟା ଆମେ ଚାଷୀ ଉପରେ ଡିପେଣ୍ଡ କରୁଛୁ, ଆମେ ସେଇ ଛୋଟ ଚାଷୀ ଉପରେ ଡିପେଣ୍ଡ କରୁଛୁ, କାରଣ ତାଙ୍କର ସଂଖ୍ୟା ହେଉଛି ଚାଷୀଙ୍କର 80%। ତେଣୁ ପ୍ରଧାନମନ୍ତ୍ରୀ ଆଜି ମନ୍ତ୍ର ଦେଇଛନ୍ତି, "छोटा किसान बने, छोटा किसान बने देश की शान।" ଆଜି ପ୍ରଧାନମନ୍ତ୍ରୀ ଏକଥା ବି କହିଛନ୍ତି, ଆମର ଦେଶର ଯେଉଁ ଜାଗା ବାଡ଼ି କାଗଜପତ୍ର ଲୋକମାନଙ୍କର ଅଛି, ଜାଗା ବାଡ଼ି ମୋର ମୋ ଜାଗା ଅଛି, ତାର କାଗଜପତ୍ର ଅଛି, ଜଣଙ୍କର ଆଉ ଜାଗା ଅଛି, ତାର କାଗଜପତ୍ର ଅଛି, ଆକୁ ସବୁ ଗୁଡ଼ାକ ଏବେ କମ୍ପ୍ୟୁଟରାଇଜ କରାଯାଉଛି। କାମ ବହୁତ ଦିନ ହେଲା ଆରମ୍ଭ ହେଇଛି, ସେ କାମ ଚାଲିଛି। ତାମାନେ Kisan Rail runs on more than seven railway roads of the country. ଗୋଟେ କିଷାନ ରେଲ ଚାଲିଛି, ସାତଟା ରେଲୱେ ରୋଡରେ ଚାଲିଛି କିଷାନ ରେଲ। ସେ ରେଲର କାମ କ'ଣ? ସେ କିଷାନ ମାନଙ୍କର ଜିନିଷ ଗୁଡ଼ାକୁ ନେଇକି ଦେଶର ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚେଇବ ଏବଂ ସେଠାରେ ଜିନିଷଟା ଆରାମରେ ମିଳିଯିବ। ବା କିଷାନର ବା ଯେଉଁ ଛୋଟ ଚାଷୀ ତା ଜିନିଷଟାକୁ ଟ୍ରକରେ ନେଇକି ଯାଇପାରୁନି, ଟ୍ରାକ୍ଟରରେ ନେଇକି ଯାଇପାରୁନି, ସେ ଜାଗାରେ ସେ ଏଇ ଯେଉଁ କିଷାନ ରେଲ ତାହାରି ସାହାଯ୍ୟ ନେବ ଏବଂ ସେଥିରେ ତା ଜିନିଷକୁ ଯୋଉଠି ସେ ବିକିବାକୁ ଚାହିଁବ, ସେଠି ବିକି ପାରିବ, ରାଇଟ୍? ତାପରେ optical fiber network is providing the power. ଏଇ ଯେଉଁ ଅପ୍ଟିକାଲ ଫାଇବର, ଏଠି ଗୋଟେ କଥା ମନେ ପଡୁଛି, India ପ୍ରତ୍ୟେକ ବର୍ଷ 12 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି। 12 ଲକ୍ଷ କୋଟି ଟଙ୍କା କେବଳ ସୋଲର ଏନର୍ଜି। ଆମର ଯେଉଁ ଏନର୍ଜି ଇମ୍ପୋର୍ଟ ହେଉଛି, ସୋଲର ନୁହଁ, ଆମର ଯେତିକି ସବୁ ଏନର୍ଜି ଯେତିକି ଆମ ଦେଶକୁ ଆସୁଛି, ସେଥିପାଇଁ ଆମକୁ ଦବାକୁ ପଡୁଛି 12 ଲକ୍ଷ କୋଟି ଟଙ୍କା, ରାଇଟ୍? ତେବେ ଏଠିକି ଆସିବା। ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ଆମ ଦେଶରେ ଯେଉଁ 33ଟା ସୈନିକ ସ୍କୁଲ ଅଛି, ଆମ ଦେଶରେ 33ଟା ସୈନିକ ସ୍କୁଲ ଅଛି, ସେ ସୈନିକ ସ୍କୁଲରେ ଆଗରୁ କେବଳ ପୁଅମାନେ ପଢ଼ୁଥିଲେ। ଏବେ ପ୍ରଧାନମନ୍ତ୍ରୀ ଏ ବାର୍ତ୍ତା ଦେଇଛନ୍ତି, ସେ 33ଟା ସୈନିକ ସ୍କୁଲରେ ଏବେ ଝିଅମାନେ ବି ପଢ଼ିବେ, ରାଇଟ୍? ଝିଅମାନଙ୍କର ପୁଅମାନଙ୍କ ସହିତ ସମାନ ଅଧିକାର ଅଛି, ରାଇଟ୍? ତାପରେ ଆସିବା, optical fiber network is providing the power to village. ଯଦି ସବୁ ଗାଁ ଗାଁ ଅପ୍ଟିକାଲ ଫାଇବର ଯଦି ପଡ଼ିଗଲା, ତାମାନେ ଗାଁ ଗାଁ ଇଣ୍ଟରନେଟରେ ଯୋଡ଼ିଯିବ। ଯୋଡ଼ିଗଲେ ଆମ ପିଲାମାନେ ପଢ଼ିବାର, କାମ କରିବାର, ଗବେଷଣା କରିବାର ବିଭିନ୍ନ ସାଧନ ପାଇଯିବେ ଅନଲାଇନ୍, ରାଇଟ୍? ତାମାନେ ଆମ ଦେଶ ଧୀରେ ଧୀରେ ଡେଭଲପ ହେବ। ଆମେ ଯେଉଁ ଡେଭଲପିଂ ଅଛୁ, ଇଏ ଡେଭଲପଡରେ ଦିନେ ପହଞ୍ଚିବ, ରାଇଟ୍? ତାପରେ ଏଠି ଗୋଟେ କଥା ଆଣିଛି। ଆମ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ଲାଲକିଲ୍ଲାରେ ଭାଷଣ ଦେଲେ, ସେତେବେଳେ ସେ ଗୋଟେ ସାଫ୍ରନର ଗୋଟେ ପଗଡ଼ି ପିନ୍ଧିଥିଲେ, ରାଇଟ୍? ଏ ସାଫ୍ରନର ପଗଡ଼ି ପିନ୍ଧିବାର କ'ଣ ଉଦ୍ଦେଶ୍ୟ? ମୁଁ this is my own experience, ମାନେ this is my own feelings, right? ଯେ ସାଫ୍ରନ କଲରର ମାନେ ହେଉଛି indicating the strength and courage. Saffron colour ଦେଖାଏ ଏ ଲୋକ ହେଉଛି ସାହସୀ, ଏ ଲୋକ ହେଉଛି ସାହସୀ, ଏ ଲୋକ ହେଉଛି ବଳଶାଳୀ। ସାଫ୍ରନ କଲର ଏହାକୁ ବୁଝାଏ। ତାମାନେ ଆମେ ପାକିସ୍ତାନ, ଚାଇନାକୁ ଚେତେଇ ଦେବାକୁ ଚାହୁଁଛୁ, ଆମେ ହେଉଛୁ ବଳଶାଳୀ, ଆମେ କାହାକୁ ଆମ ରାଷ୍ଟ୍ରର ଗୋଟିଏ ଇଞ୍ଚ ବି ଜାଗା ଦବୁ ନାହିଁ, right? So if you like my video, share it, like it, subscribe it. Thank you.